ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳିର ଉପଲକ୍ଷେ ଆଜି ଆମେ ଆଲୋଚନା କରିବା କିପରି ଆମେ ଆମ ଫୁସଫୁସକୁ ସୁସ୍ଥ ରଖିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଆମେ ଆମ ଫୁସଫୁସକୁ ସୁସ୍ଥ ରଖିପାରିବା। ପ୍ରଥମ ଉପାୟ ହେଉଛି, ଯଦି ଆପଣ ଅଧିକରୁ ଅଧିକ ମାତ୍ରାରେ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଫୁସଫୁସ ସୁସ୍ଥ ରହିପାରେ। କାରଣ ଆମେ ଯଦି ପାଣି ଅଧିକା ପିଇବା, ତାହେଲେ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି କିମ୍ବା କେଉଁ ଜାଗାରେ ଆମର ଖରାପ ରକ୍ତ ରହିଯାଇଛି, ତାହେଲେ ସେଇଟା ପରିସ୍ରା ଭାବେ ବାହାରି ଯାଇଥାଏ। ତା ସହିତ ଆମ ଶରୀରରେ ଯେଉଁ ମ୍ୟୁକସ୍ ଫର୍ମେସନ୍ ହୁଏ ଆମ ଲଙ୍ଗସରେ, ସେଗୁଡ଼ା ମଧ୍ୟ ଭଲସେ ରହିଥାଏ ଏବଂ ସିଏ ଆମ ଲଙ୍ଗସକୁ ପ୍ରୋଟେକ୍ଟ ମଧ୍ୟ କରିଥାଏ। କିନ୍ତୁ ଥଣ୍ଡା ଓ କାଶ କଫ ହେଲା ବେଳକୁ ସେଇଟା ଯେତେବେଳେ ଅଧିକା ମାତ୍ରାରେ ବଢ଼ିଯାଏ, ସେତେବେଳେ ସିଏ ଆମ ଇନଫେକ୍ସନ୍ ସହିତ ଲଢ଼ିବା ପାଇଁ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଯଦି ଆପଣ ଅଧିକରୁ ଅଧିକା ମାତ୍ରାରେ ପାଣି ପିଇବେ, ତାହେଲେ ଆପଣ ସୁସ୍ଥ ଓ ସବଳ ରହନ୍ତି। ନହେଲେ ଆପଣ ପିଆଜ ଓ ରସୁଣ ଖାଇ ମଧ୍ୟ ଆପଣଙ୍କ ଫୁସଫୁସ ସୁସ୍ଥ ରଖିପାରିବେ। କାରଣ ପିଆଜ ଓ ରସୁଣ ଖାଇଲେ ଆମ ଶରୀରରେ ଯେଉଁ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ଥାଏ, ସେଇଟା କମିଥାଏ ଏବଂ ଆମ ହାର୍ଟ ଡିଜିଜ୍ ତା ସହିତ ଆମ ଲଙ୍ଗସ ଡିଜିଜ୍ କୌଣସି ବି ହୋଇନଥାଏ ଏବଂ ଆମେ ବହୁତ ସୁସ୍ଥ ରହୁଛେ। ତା ସହିତ ଆପଣ ଯଦି ପିଆଜ ରସୁଣ ଖାଇପାରିବେ, ତାହେଲେ ଚେଷ୍ଟା କରିବେ ଠିକ୍ ମାତ୍ରାରେ ଖାଇବା ପାଇଁ, ହେଲେ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତା ସହିତ ଆମର ଲଙ୍ଗସରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ତାକୁ ମଧ୍ୟ ଭଲ କରିଥାଏ। ନହେଲେ ଆପଣ ଅଦା ଖାଇ ମଧ୍ୟ ଆପଣଙ୍କର ଲଙ୍ଗସ ସୁସ୍ଥ ରଖିପାରିବେ। କାରଣ ଅଦା ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ ଏଜେଣ୍ଟ ପରି କାମ ଦେଇଥାଏ। ୟା ମାନେ ହେଉଛି, ଯଦି ଆପଣଙ୍କ ଛାତି ପୋଡ଼ୁଛି କିମ୍ବା ଆପଣଙ୍କ ଶରୀର ଜଳାପୋଡ଼ା ହେଉଛି, ତାହେଲେ ଅଦା ଖାଇଲେ ଏହିସବୁ ଜଳାପୋଡ଼ା ଭଲ ହେଇଥାଏ ଏବଂ ଆପଣଙ୍କ ଲଙ୍ଗସ କିମ୍ବା ଫୁସଫୁସ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତା ସହିତ ଆପଣ ଯଦି କ୍ୟାପ୍ସିକମ୍ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଲଙ୍ଗସ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। କାରଣ କ୍ୟାପ୍ସିକମ୍ ଯଦି ଆପଣ ଅଧିକରୁ ଅଧିକ ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କ ଶରୀରରେ ବ୍ଲଡ଼ ଫ୍ଲୋ ଭଲସେ କରିଥାଏ, ଯେଉଁପାଇଁକି ଆମର ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ପମ୍ପ ଇନ୍ ଏବଂ ପମ୍ପ ଆଉଟ୍ ଭଲସେ ହୋଇଥାଏ, ଯେଉଁପାଇଁକି ଆମେ ବହୁତ ସୁସ୍ଥ ରହିପାରୁଛେ। ନହେଲେ ଆପଣ ବ୍ରୋକଲି, ବନ୍ଧାକୋବି ଏବଂ ଫୁଲକୋବି ଖାଇ ମଧ୍ୟ ସୁସ୍ଥ ରହିପାରିବା। ତା ସହିତ ଆମର ଲଙ୍ଗସ ମଧ୍ୟ ସୁସ୍ଥ ରହିପାରିବ। କାରଣ ଏହିସବୁ ପ୍ରକାର ପତ୍ର ଜାତୀୟ ଖାଦ୍ୟରେ ଅଧିକରୁ ଅଧିକା ମାତ୍ରାରେ ମିନେରାଲ୍ସ ଓ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେଉଁଟା ଆମ ଶରୀରରେ ଯେଉଁ କ୍ୟାନ୍ସର ସେଲ୍ ଅଛି ତାକୁ ଡେଷ୍ଟ୍ରୟ କରିବା ପାଇଁ ବହୁତ ସାହାଯ୍ୟ କରେ ଏବଂ ଆମ ଶରୀରରେ ରକ୍ତ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଆମର ଯେଉଁ କ୍ୟାନ୍ସର ସେଲ୍ ଅଛି ସେଗୁଡ଼ା ନିଜେ ନିଜେ ନଷ୍ଟ ମଧ୍ୟ ହୋଇଥାଏ। ସେଥିପାଇଁକି ଯେ ଅଧିକରୁ ଅଧିକା ମାତ୍ରାରେ ଚେଷ୍ଟା କରିବେ ଆପଣ ବ୍ରୋକଲି, ବନ୍ଧାକୋବି ଏବଂ ଫୁଲକୋବି ଖାଇବା ପାଇଁ, ହେଲେ ଆପଣଙ୍କର ଲଙ୍ଗସରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ କିମ୍ବା କ୍ୟାନ୍ସର ହୋଇନଥାଏ, ଆପଣ ବହୁତ ସୁସ୍ଥ ରହିଥାନ୍ତି। ନହେଲେ ଆପଣ ଡାଳିମ୍ବ ଖାଇ ମଧ୍ୟ ସୁସ୍ଥ ରହିପାରିବେ। କାରଣ ଡାଳିମ୍ବ ଖାଇଲେ ଆପଣଙ୍କ ଲଙ୍ଗସରେ ଯଦି ଟ୍ୟୁମର୍ ବଢ଼ିବାର ଚାନ୍ସେସ୍ ରହୁଛି, ତାହେଲେ ସିଏ କମିଥାଏ, ଯେହେତୁ ଏଥିରେ ଅଧିକରୁ ଅଧିକ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ଏବଂ ଆମ ଲଙ୍ଗସ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କୁ ଡାଳିମ୍ବର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ ଏବଂ ଜାଣିପାରିବେ ଡାଳିମ୍ବ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। ନହେଲେ ଆପଣ ହଳଦୀ ଖାଇ ମଧ୍ୟ ଆପଣଙ୍କ ଲଙ୍ଗସ ଏବଂ ସ୍ୱାସ୍ଥ୍ୟ ସୁସ୍ଥ ରଖିପାରିବେ। କାରଣ ହଳଦୀ ଖାଇଲେ ଆମର ଯେଉଁ କ୍ୟାନ୍ସର ସେଲ୍ ଅଛି ସେଇଗୁଡ଼ା ନିଜେ ନିଜେ ଡେଷ୍ଟ୍ରୟ ହୋଇଥାଏ ଏବଂ ଆମେ ବିଭିନ୍ନ ପ୍ରକାର ଇନଫେକ୍ସନ୍ରୁ ମୁକ୍ତି ମଧ୍ୟ ପାଉଛେ। କାରଣ ହଳଦୀ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ରୂପେ କାମ ଦେଇଥାଏ ଏବଂ ସିଏ ଆମକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ଆପଣ ଯଦି ଚାହିଁବେ, ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରେ ଆପଣ ହଳଦୀ ପକେଇକି ଖାଇପାରିବେ, ନହେଲେ କ୍ଷୀର ଗୋଟେ ଗ୍ଲାସ୍ରେ ଆପଣ ହଳଦୀ ଗୋଟେ ଛୋଟ ଚାମଚ ପକେଇକି ମଧ୍ୟ ପିଇପାରିବେ। ହେଲେ ଆପଣଙ୍କର ଲଙ୍ଗସରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ଆପଣଙ୍କ ଲଙ୍ଗସ ବହୁତ ସୁସ୍ଥ ରହିଥାଏ। ନହେଲେ ଆପଣ ଆପେଲ୍ ଖାଇ ମଧ୍ୟ ଆପଣଙ୍କର ଲଙ୍ଗସ ଏବଂ ସ୍ୱାସ୍ଥ୍ୟ ସୁସ୍ଥ ରଖିପାରିବେ, କାରଣ ଆପେଲରେ କିମ୍ବା ସେଉରେ ଅଧିକରୁ ଅଧିକା ମାତ୍ରାରେ ଭିଟାମିନ୍ସ ରହିଛି, ଯେପରି ଭିଟାମିନ୍ ବି, ଭିଟାମିନ୍ ଇ ଏବଂ ଭିଟାମିନ୍ ସି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଏବଂ ସିଏ ଆମ ଲଙ୍ଗସରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି କିମ୍ବା ଆମ ଲଙ୍ଗସ ଯଦି ଠିକ୍ସେ ପମ୍ପ କରିପାରୁନି, ତାହେଲେ ତାକୁ ପମ୍ପ କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଚେଷ୍ଟା କରିବେ ଦିନଯାକ ଭିତରେ ଯଦି ଆପଣ ଗୋଟେରୁ ଦୁଇଟା ସେଉ ଖାଉଛନ୍ତି, ତାହେଲେ ଆପଣଙ୍କ ଲଙ୍ଗସ କିମ୍ବା ଫୁସଫୁସ ବହୁତ ସୁସ୍ଥ ରହିଥାଏ। ନହେଲେ ଆପଣ ବାତାପି ଖାଇ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଫୁସଫୁସ ସୁସ୍ଥ ରଖିପାରିବେ। ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି, ତାହେଲେ ଯଦି ଆପଣଙ୍କ ଇଚ୍ଛା ସିଗାରେଟ୍ ଛାଡ଼ିବା ପାଇଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକା ମାତ୍ରାରେ ବାତାପି ଖାଇବା ପାଇଁ। ବାତାପି ଖାଇଲେ ଆପଣଙ୍କର ସିଗାରେଟ୍ ଛାଡ଼ିବା ବହୁତ ଜଲ୍ଦି ହୋଇଥାଏ ଏବଂ ଆପଣ ଜାଣିପାରିବେନି, ଅଳ୍ପ ଦିନରେ ଆପଣ ସିଗାରେଟ୍ ମଧ୍ୟ ଛାଡ଼ି ଦେଇଥାନ୍ତି। ଯେଉଁ ଦିନଠୁ ଆପଣ ସିଗାରେଟ୍ ଛାଡ଼ିବେ, ସେଦିନଠୁ ଆପଣଙ୍କ ଲଙ୍ଗସ କିମ୍ବା ଆପଣଙ୍କ ଫୁସଫୁସ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବହୁତ ସୁସ୍ଥ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କୁ ବାତାପିର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ବାତାପିର ଉପକାରିତାର ଲିଙ୍କ ରହିଛି। ଆପଣ ସେଇଠି ଯାଇକି ଜାଣିପାରିବେ ବାତାପି ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। ନହେଲେ ଆପଣ ବିଭିନ୍ନ ପ୍ରକାର ବାଦାମ, ଡାଲି ଏବଂ ମଞ୍ଜି ଜାତୀୟ ଜିନିଷ ଖାଇ ମଧ୍ୟ ପାରିବେ, କାରଣ ଏଥିରେ ଅଧିକରୁ ଅଧିକା ମାତ୍ରାରେ ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ଫୁସଫୁସ ପାଇଁ ବହୁତ ଆବଶ୍ୟକ। ଯଦି ଆମେ ବିଭିନ୍ନ ପ୍ରକାର ଡାଲି କିମ୍ବା ମଞ୍ଜି ଜାତୀୟ ଜିନିଷ ଖାଉଛେ, ସେଇଟା ଆମ ଲଙ୍ଗସରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି କିମ୍ବା ଆମ ଲଙ୍ଗସ ଯଦି ଠିକ୍ସେ ପମ୍ପ କରିପାରୁନି, ତାହେଲେ ତାକୁ ମଧ୍ୟ ପମ୍ପ କରିବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଲଙ୍ଗସକୁ ବହୁତ ସୁସ୍ଥ ମଧ୍ୟ ରଖିଥାଏ। ନହେଲେ ଆପଣ ଗାଜର ଖାଇ ମଧ୍ୟ ନିଜର ଫୁସଫୁସକୁ ବହୁତ ସୁସ୍ଥ ରଖିପାରିବେ, କାରଣ ଗାଜରରେ ଅଧିକରୁ ଅଧିକା ମାତ୍ରାରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ଏବଂ ଆମ ଲଙ୍ଗସ ପାଇଁ ବହୁତ ଆବଶ୍ୟକ। ଯେହେତୁ ଯେତେ ଅଧିକା ମାତ୍ରାରେ ଆମେ ଭିଟାମିନ୍ ଖାଇବା, ସେତେ ଆକ୍ଟିଭ ଏବଂ ବହୁତ ଫୁର୍ତ୍ତି ରହିବା। ସେଥିପାଇଁ ଯଦି ଆପଣଙ୍କୁ ଲଙ୍ଗସରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଚେଷ୍ଟା କରନ୍ତୁ ଗୋଟେରୁ ଦୁଇଟା ଗାଜର ଖାଇବା ପାଇଁ। ଗାଜର ଖାଇଲେ ଆପଣଙ୍କ ଲଙ୍ଗସ ଭଲସେ ଫଙ୍କସନ୍ ହୋଇଥାଏ ଏବଂ ସିଏ ଆମକୁ ଆକ୍ଟିଭ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ କଖାରୁ ମଧ୍ୟ ଖାଇପାରିବେ, କାରଣ କଖାରୁରେ ଗାଜର ପରିକା ଭିଟାମିନ୍ ସି ଅଧିକା ମାତ୍ରାରେ ରହିଛି। ସେଥିପାଇଁ ଯଦି ଆପଣ କଖାରୁ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଲଙ୍ଗସ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ନହେଲେ ଆପଣ ଚାହିଁଲେ ଆପଣ କମଳା ମଧ୍ୟ ଖାଇପାରିବେ, ଯେହେତୁ କମଳାରେ ଅଧିକରୁ ଅଧିକା ମାତ୍ରାରେ ଭିଟାମିନ୍ ସି ଓ ଭିଟାମିନ୍ ବି6 ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। କମଳା ଗୋଟେ ସାଇଟ୍ରସ୍ ଫ୍ରୁଟ୍, ମାନେ ଏହା ହେଉଛି ଗୋଟେ ଖଟା ଜାତୀୟ ଖାଦ୍ୟ। ଯଦି ଆମେ ଖଟା ଜାତୀୟ ଖାଦ୍ୟ ଅଧିକା ଖାଉଛେ ଏବଂ ଖାଇସାରିଲା ପରେ ଖାଉଛେ, ତାହେଲେ ଆମର ଇଣ୍ଟରନାଲ୍ ଅର୍ଗାନ୍ସ ବହୁତ ଭଲସେ କାମ କରିଥାଏ। ତା ସହିତ ସିଏ ଆମର ବହୁତ ଭଲସେ ଫଙ୍କସନ୍ ମଧ୍ୟ କରିଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି କ'ଣ ସବୁ ଖାଦ୍ୟ ଖାଇଲେ ଆମର ଫୁସଫୁସ ବହୁତ ସୁସ୍ଥ ରହିଥାଏ। ତ ଚେଷ୍ଟା କରନ୍ତୁ ଆପଣଙ୍କ ଫୁସଫୁସକୁ ବହୁତ ସୁସ୍ଥ ରଖିବା ପାଇଁ ଏବଂ ଆପଣ ଯଦି ଚାହୁଁଛନ୍ତି ନିଜେ ସୁସ୍ଥ ରହିବା ପାଇଁ, ତାହେଲେ ଏହିସବୁ ପ୍ରକାର ଖାଦ୍ୟ ଖାଆନ୍ତୁ ଏବଂ ନିଜକୁ ଏବଂ ନିଜ ଫୁସଫୁସକୁ ସୁସ୍ଥ ରଖନ୍ତୁ। ଆଜି ପାଇଁ ଏତିକି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ବେଶୀ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ୍ସ ରହିଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।